ଅଣସର ତ୍ରୟୋଦଶୀ ଅବସରରେ ମହାପ୍ରଭୁଙ୍କ ଘଣାଲାଗି, ଖଳିଲାଗି ସହ ଖଡ଼ିପ୍ରସାଦ ବିଜେ ନୀତି ସମ୍ପାଦିତ ହୋଇଛି। ରଥଯାତ୍ରାକୁ ଆଉ ମାତ୍ର 4 ଦିନ ବାକି ଥିବା ବେଳେ ରଥ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି। ମଙ୍ଗଳବାର ରାଜେନ୍ଦ୍ରାଭିଷେକ ନୀତିରେ ପତି ମହାପାତ୍ର ଓ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କ ସୁସ୍ଥତାର ଖବର ଗଜପତି ମହାରାଜଙ୍କୁ ପ୍ରଦାନ କରିଥିଲେ। ଏଥିସହ ରଥଯାତ୍ରାର ସୁପରିଚାଳନା ନେଇ ଆଲୋଚନା କରିଥିଲେ।
ଶୁଣନ୍ତୁ, ମହାପ୍ରଭୁଙ୍କର କାଲିଠାରୁ ଘଣାକଟା ଆରମ୍ଭ ହେଇଛି ଏବଂ ଘଣାକଟା ସରିସାରିଲା ପରେ ମହାପ୍ରଭୁଙ୍କର ଘଣା ଲାଗି ହେବ, ଶ୍ରୀମୁଖ ପଡ଼ିବ। ଏ ଅତି ଗୁରୁତ୍ୱପୂର୍ଣ୍ଣ। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଶରୀରର ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିସାରିଲା ପରେ ଆସନ୍ତାକାଲି ଦତ୍ତ ମହାପାତ୍ର ବସିବେ ଖଡ଼ି ବଳିବା ପାଇଁ। ତେଣୁକରି ସମସ୍ତ ଗୁପ୍ତ କାମ ଆଜି ରାତ୍ର ସୁଦ୍ଧା, ରାତ୍ରି 10ଟା ଭିତରେ ଆମେ ସାରିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି।
ଖଡ଼ି ପ୍ରସାଦ ମହାପ୍ରଭୁଙ୍କର ଯେମିତି ଦଶମୂଳ ଲାଗି ପରେ ମହାପ୍ରଭୁଙ୍କର ଆଜି ଖଡ଼ି ପ୍ରସାଦ ରଜା ଘରକୁ, ଆମ ଘରୁ ମନ୍ଦିରକୁ ଆସିବ। ମହାପ୍ରଭୁଙ୍କ ଦେହରେ ଲାଗି ପରେ ରଜା ଘରକୁ ଆସିଥାଏ। ଏହାକୁ ଖଡ଼ି ପ୍ରସାଦ କୁହାଯାଏ। ଏହି ଖଡ଼ି ପ୍ରସାଦ ରଜା ମସ୍ତକରେ ଲଗାଇ ରଥଯାତ୍ରା ପାଇଁ ଇଏ କରିଥାନ୍ତି। ବନଗଲାଗି କାଲି ପରଦିନ ହେବେ। ମହାପ୍ରଭୁ ନିରାକାର ଅଛନ୍ତି, ଆକାର ହେବେ, ସାରା ବିଶ୍ୱବାସୀ ଦେଖିବେ। ମୁଖ ସିଙ୍ଗାର ଆପଣଙ୍କର ଅନୁଭବର ଠାକୁର। ଆମେ ତ କେଉଁଠି ବାହାରେ କିଛି କରୁନୁ। ମହାପ୍ରଭୁ ଗଲେ ମନକୁ ଆକାର କରିଦେଉ, ସେଇ ତାଙ୍କର ଆମ ଦେହରେ ଯାତନା କରନ୍ତି, ଆମେ ମହାପ୍ରଭୁଙ୍କର ବନକ ଲାଗି କରିଥାଉ।
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବିତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ତାର ଅନବସର ନୀତିରେ ମହାପ୍ରଭୁଙ୍କର କାଲି ରାଜ ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବିତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ତାର ଅନବସର ନୀତିରେ ମହାପ୍ରଭୁଙ୍କର କାଲି ରାଜପ୍ରସାଦ ବିଜେ ହେଉଛି। এই ରାଜପ୍ରସାଦ ବିଜେରେ କାହିଁକିନା ମହାପ୍ରଭୁ ସୁସ୍ଥ ହୋଇଥିଲେ, ତାର ସମ୍ବାଦ ରାଜା ମଧ୍ୟ ପାଇସାରିଲେଣି, ସମସ୍ତେ ଜନତା ମଧ୍ୟ ପାଇସାରିଲେଣି। ସେଥିପାଇଁ ମହାପ୍ରଭୁ ମଧ୍ୟ ନନ୍ଦିଘୋଷ ରଥ ଚଢ଼ିବା ପାଇଁ ଯେଉଁ ରଥଯାତ୍ରା ପାଇଁ ସବୁ ସମସ୍ତ ପ୍ରକାର ନୀତିକାନ୍ତି ଚାଲିଛି। ସେଥିପାଇଁ କାଲିଠାରୁ ମଧ୍ୟ ଘଣା ଲାଗି, କାଲି ରାତିଠାରୁ ମଧ୍ୟ ଘଣା ଲାଗି ହେଉଛି, ଯେ କି ମହାପ୍ରଭୁଙ୍କର ଶ୍ରୀପୟର ଯେ କି ଲାଗି ହୋଇଥାଏ, ଶ୍ରୀପୟର ସମ୍ପୂର୍ଣ୍ଣ ଭାବରେ ଦୃଢ଼ୀଭୂତ କରାଯାଇଥାଏ। ସେଥିପାଇଁ ସେଇ ଯେଉଁ ତିଆରି ହୋଇଥାଏ ଯେ ଘଣା ଲାଗି, ସେଥିପାଇଁ ରାତ୍ରର ସମୟରେ ସେଇ ନିଶାର୍ଦ୍ଧ ସମୟରେ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ଘଣା ଲାଗି ହୋଇଥାଏ। ସେତେବେଳେ ଘଣ୍ଟା ବାଦ୍ୟ ବାଜିଥାଏ, କାହିଁକି ନା ମହାପ୍ରଭୁଙ୍କର ଯେ ଯେଉଁ ନୀତିକାନ୍ତି କେମିତି ବାହାରକୁ ନ ଶୁଭିବ। ସେଥିପାଇଁ ମହାପ୍ରଭୁଙ୍କର ସେ କୌଣସି ଘଣା ଲାଗି ସରିସାରିଲା ପରେ ପଟିଦିଅଙ୍କର ମଙ୍ଗଳ ଆଳତୀ ହୋଇଥାଏ। ଅବକାଶ ହେଇସାରିଲା ପରେ, ସମସ୍ତ ନୀତିକାନ୍ତି ସରିସାରିଲା ପରେ, ଦୀପର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଯେଉଁ ଖଳିଲାଗି ନୀତି ପାଇଁ ସୁଆର ଦୈତାପତିମାନେ ପ୍ରବେଶ କରିଥାନ୍ତି। ଏଇ ଯେଉଁ ଖଳିଲାଗି ନୀତି ଯେ କି ଶୁଦ୍ଧ ସୁଆରଙ୍କ ଘରୁ ଆସିଥାଏ, ଘଣ୍ଟ ଛତା କାହାଳିର ପଟୁଆର ସହିତ ସେ ଶୁଦ୍ଧ ସୁଆରଙ୍କ ଘରେ ପ୍ରସ୍ତୁତ ହୋଇଥାଏ। ଜଳ ମଧ୍ୟ ଯାଇଥାଏ, ମନ୍ଦିରରୁ ଯେଉଁ କୂଅ ଜଳ ଯାଇଥାଏ, ସେଠାରେ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧପୁତ ଭାବରେ ଶୁଦ୍ଧ ସୁଆରଙ୍କ ଘରେ ପ୍ରସ୍ତୁତ ହୋଇ ଘଣ୍ଟ ଛତା କାହାଳିର ସଦୃଶ୍ୟ ଆସିଥାଏ। ଯେତେବେଳେ ମହାପ୍ରଭୁ ପଟିଦିଅଙ୍କର ନୀତିକାନ୍ତି ସରିଯାଏ, ସେତେବେଳେ ଶୁଦ୍ଧ ସୁଆରଙ୍କ ଦ୍ୱାରା ସେଇ ଖଳିଲାଗି ନୀତି ହୋଇଥାଏ। ଖଳିଲାଗି ନୀତି ହେଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଯାହାକି ଚକଡ଼ା ଭୋଗ ଲାଗି ହୋଇଥାଏ। ତା ପରଦିନ ମହାପ୍ରଭୁଙ୍କର ଯେହେତୁ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀଙ୍କର ମହାପ୍ରଭୁ ସେ ଦତ୍ତ ମହାପାତ୍ର ସେବକ ପହଞ୍ଚି ପ୍ରବେଶ କରିବେ। ଦତ୍ତ ମହାପ୍ରବେଶ କଲା ପରେ ପ୍ରଥମ ବନଗାନି ଆରମ୍ଭ କରିବେ, ଯେ କି ଫୁଲ ଖଡ଼ି ଲାଗି ହେବ। ସେଇ ଫୁଲ ଖଡ଼ି ଲାଗି ହେଇସାରିଲା ପରେ ମହାପ୍ରଭୁଙ୍କର 9 ତାରିଖ ଦିନ ଯେ କି ଅମାବାସ୍ୟା ଦିନ, ଉହାବ ଅମାବାସ୍ୟା ଦିନ ମହାପ୍ରଭୁଙ୍କର କ'ଣ ହେବ ନା ନବଯୌବନ ଦର୍ଶନରେ ମହାପ୍ରଭୁ ଦର୍ଶନ ଦେବେ। ପ୍ରସାଦ ବିଜେ ହେଉଛି। এই ରାଜପ୍ରସାଦ ବିଜେରେ କାହିଁକିନା ମହାପ୍ରଭୁ ସୁସ୍ଥ ହୋଇଥିଲେ, ତାର ସମ୍ବାଦ ରାଜା ମଧ୍ୟ ପାଇସାରିଲେଣି, ସମସ୍ତେ ଜନତା ମଧ୍ୟ ପାଇସାରିଲେଣି। ସେଥିପାଇଁ ମହାପ୍ରଭୁ ମଧ୍ୟ ନନ୍ଦିଘୋଷ ରଥ ଚଢ଼ିବା ପାଇଁ ଯେଉଁ ରଥଯାତ୍ରା ପାଇଁ ସବୁ ସମସ୍ତ ପ୍ରକାର ନୀତିକାନ୍ତି ଚାଲିଛି। ସେଥିପାଇଁ କାଲିଠାରୁ ମଧ୍ୟ ଘଣା ଲାଗି, କାଲି ରାତିଠାରୁ ମଧ୍ୟ ଘଣା ଲାଗି ହେଉଛି।
ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଶ୍ରୀଜୀଉମାନଙ୍କୁ ଘଣାଲାଗି ପରେ ଖଳି ଲାଗି ଓ ତତ୍ପରେ ଖଡ଼ି ଲାଗି ହୋଇଥାଏ। ଘଣ୍ଟ ଛତ୍ର କାହାଳି ସହ ଖଳି ପ୍ରସାଦ ଶୁଦ୍ଧ ସୁଆର ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯାଇଥିଲା। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଦିବ୍ୟ ପ୍ରଲେପକୁ ରୂପା ପିଙ୍ଗଣରେ ରଖି ଦଇତାପତି ସେବକ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ସମସ୍ତ ସେବାୟତଙ୍କୁ ଟୀକାକରଣ ପାଇଁ ଜିଲ୍ଲାପାଳ ଅପିଲ କରିଥିବା ବେଳେ ରଥଯାତ୍ରା ପାଇଁ ଏସ୍ଓପିକୁ ନେଇ ଜିରୋ ଟଲେରାନ୍ସ ଭାବେ ବିଚାର କରାଯିବ ବୋଲି ଏସ୍ପି କହିଛନ୍ତି।
ଏବେ ମହାପ୍ରଭୁର ମହାପର୍ବ ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
ଏସ୍ଓପିର ଭାୟୋଲେସନ୍ ଆମେ ବିଲକୁଲ ଆଲାଉ କରିବ ନାହିଁ। ଆମେ ସେଠି ଜିରୋ ଟଲରାନ୍ସ ରଖୁଛୁ। ଆମର जो ବଡ଼ଦାଣ୍ଡରେ जो ହୋଟେଲ और ଲଜେସ୍ जो ଅଛନ୍ତି, ତାଙ୍କର ଓନର ସାଙ୍ଗରେ କାଲି ଆଲୋଚନା ହେଇଛି। ଆମେ ତାକୁ ଆମର ସେନ୍ସିଟାଇଜେସନ୍ ବି ହେଇଛି और ତାକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେ हमारे हमको ଫୁଲ୍ ସପୋର୍ଟ ଏକ୍ସପ୍ରେସ୍ କରିଛନ୍ତି। ତା ଛଡ଼ା ଆମର जो ଇମ୍ପୋର୍ଟାଣ୍ଟ ଲେନ୍ସ जो ଅଛି ବଡ଼ଦାଣ୍ଡରେ, ତାଥି ପବ୍ଲିକ ସାଙ୍ଗରେ ଆମର ଆଲୋଚନା ଚାଲିଛି। କାଲି ଆପଣ ଦେଖିଛନ୍ତି, ଆମର ଫ୍ଲାଗ ମାର୍ଚ୍ଚ ବି ହେଇଛି और ସାହି କମିଟି ମିଟିଂ ବି ହେଇଛି।
ଆମର ସବୁ ସେବାୟତମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତେ ଜାଣିଛୁ, ବର୍ତ୍ତମାନ ଆମେ କୋଭିଡ କଟକଣା ଭିତରେ ରଥଯାତ୍ରା କରିବା ପାଇଁ ଯାଉଛୁ और ଯାହା ଛତିଶା ନିଯୋଗ ମିଟିଂରେ ନିଷ୍ପତ୍ତି ହେଇଛି, ଆପଣମାନଙ୍କର ସାଙ୍ଗରେ ଆମେ ଯେଉଁ ଅଲଗା ଅଲଗା ଡିସ୍କସନ୍ କରିଛୁ, ଆମେ ଡିସାଇଡ଼୍ କରିଛୁ କି କେବଳ ସେବାୟତ ମାନେ ରଥ ଟାଣିବା ପାଇଁ ଭାଗ ନେବେ। ସେଥିପାଇଁ ଆମେ ଜାଣିଛୁ ସମସ୍ତେ କି ସରକାର ତରଫରୁ RTPCR test और ଭ୍ୟାକ୍ସିନେସନ୍ ଡବଲ ଡୋଜ୍ ବାଧ୍ୟତାମୂଳକ କରାହେଇଛି। ସେଥିପାଇଁ ମୁଁ ଅନୁରୋଧ କରୁଛି ଆପଣ ସମସ୍ତଙ୍କୁ, ଆସନ୍ତାକାଲିଠୁ 8 ଜୁଲାଇରୁ ଆମର ଯେଉଁ ଯେଉଁ ସେଣ୍ଟରରେ RTPCR testing କରିବା ପାଇଁ ସୁବିଧା ପ୍ରଶାସନ ତରଫରୁ ଦିଆହେଇଛି, ଆପଣମାନେ ବଡ଼ ସଂଖ୍ୟାରେ ଆସିକରି ଆପଣଙ୍କର ଟେଷ୍ଟିଂର ସାମ୍ପଲ୍ ଦିଅନ୍ତୁ और RTPCR negative ହେଲେ ହିଁ ରଥ ଟାଣିବାରେ ଭାଗ ନେବେ। ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହେଇନି, ସେମାନେ ବି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ପାଇଁ ଆମର ଅଲଗା ଅଲଗା ଭ୍ୟାକ୍ସିନେସନ୍ ସେଣ୍ଟରରେ ଯାଇକରିକି ଭ୍ୟାକ୍ସିନ୍ ଗ୍ରହଣ କରନ୍ତୁ।
ଏଥର ବିନା ଶ୍ରଦ୍ଧାଳୁଙ୍କ ସମାଗମରେ ମହାପ୍ରଭୁଙ୍କ ରଥଯାତ୍ରା ସାରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 4 ଦିନ ବାକି ଅଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରଥଯାତ୍ରା ପାଇଁ ଗୁରୁବାରଠାରୁ ସେବାୟତଙ୍କ RTPCR test ଆରମ୍ଭ ହେବ। ପ୍ରାୟ 3000 ସେବାୟତଙ୍କ RTPCR test କରାଯିବ। ଏପଟେ ସେବାୟତଙ୍କ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଚାଲିଛି। ସେବାୟତମାନେ ପ୍ରଶାସନ ପକ୍ଷରୁ ହୋଇଥିବା କୋଭିଡ ଟେଷ୍ଟିଂ କେନ୍ଦ୍ରକୁ ଆସି ଟେଷ୍ଟ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଅନ୍ୟପଟେ ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ବଡ଼ଦାଣ୍ଡରେ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ ମଧ୍ୟ କରାଯାଇଛି। ସେହିପରି ରଥ ନିର୍ମାଣ ପ୍ରାୟ 95% ଶେଷ ହୋଇଛି। ତିନି ରଥର ଠେକରା ବାଡ଼ ଉଠି 12ଟି ଅଶ୍ୱ ଓ 3ଟି ସାରଥୀ ଆବଶ୍ୟକ ମରାମତି ପରେ ରଙ୍ଗ କରାଯାଇଛି। ଚିତ୍ରକାର ସେବକଙ୍କ ଦ୍ୱାରା ରଙ୍ଗ କାର୍ଯ୍ୟ ସରିଛି। ନେତ୍ର ଉତ୍ସବ ଦିନ ଦରଜି ସେବକଙ୍କ ଦ୍ୱାରା ସିଲେଇ ହୋଇଥିବା ରଥକନା ମଣ୍ଡଣୀ କରାଯିବ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।